ମଜା ଲାଗୁଛି ନା? ହାଇ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ ଚ୍ୟାନେଲକୁ। ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ତ ଆପଣମାନେ ସମସ୍ତେ ଉପାସ ରହିକି ପ୍ରାୟତଃ କରୁଛନ୍ତି ଶିବରାତ୍ରି। ତ ଶିବରାତ୍ରି ପାଇଁ ମୁଁ ତ ଆପଣମାନେ ଦେଖିଲେ ଟେମ୍ପଲ ଯାଇଥିଲି ଆଉ ଘରେ ଟିକେ କାମ ସାରିକି ସବୁ ଯିବାକୁ ପଡ଼ିଲା। ତ 10ଟା 15 20ରେ ବାହାରିଥିଲୁ। ତ ଝାଡେଶ୍ୱର ଟେମ୍ପଲ ଯାଇଥିଲି, ବହୁତ ପୁରୁଣା, ଝାରସୁଗୁଡ଼ାର ବହୁତ ପୁରୁଣା ଟେମ୍ପଲ। ସେଇ ନାଁ ଅନୁସାରେ ଝାରସୁଗୁଡ଼ା ହେଇଛି। ଝାଡେଶ୍ୱର ଟେମ୍ପଲ ଯୋଉ ଭଗବାନ ଅଛନ୍ତି, ବହୁତ ପୁରୁଣା ଟେମ୍ପଲ ବି ଆଉ ବହୁତ ବଢିଆ ଟେମ୍ପଲ। ଯେତିକି ଝାରସୁଗୁଡ଼ା ଶିବ ମନ୍ଦିର ଅଛି, ସବୁଠୁ ବଡ ଆଉ ବହୁତ ବଢିଆ ଟେମ୍ପଲ। ନୂଆ ଟେମ୍ପଲ, ଆଚ୍ଛା। ତ ଯାଇଥିଲୁ, ଯାଇକି ଏବେ 12ଟା ହେଇଗଲାଣି। ଆଉ ଯୋଉ ମାନେ ସେଇ ଟେମ୍ପଲକୁ ଯିବା ପାଇଁ ଯୋଉ ରାସ୍ତା, ଯଦି ଆମେ ସକାଳେ ଯାଇଥାନ୍ତୁ ନା, ପୁରା ହଇରାଣ ହେଇଯାଇଥାନ୍ତୁ। ଗୋଟେ ଗାଡି ଗଲେ ଆଉ ଗୋଟେ ଗାଡି ଆସିପାରିବନି, ଏଇଭଳିଆ ରାସ୍ତା ତାର। ବହୁତ ବଢିଆ ଟେମ୍ପଲ, କିନ୍ତୁ ରାସ୍ତା ଯୋଉ ମେନ୍ ରୋଡ ରୁ ଭିତରକୁ ଯିବା ପାଇଁ ଯୋଉ ରାସ୍ତାଟା ଏତେ ଭଲ ନାହିଁ ତାର ରାସ୍ତା। ତ ଏବେ ରିଟର୍ନ କରୁଛୁ, 12ଟା ହେଇଗଲାଣି। ମାନେ ବାପା, ମାନେ ସିଏ ଇଏ ଆଉ ପୁଅ ଦି ଜଣ ଯାକ ଦହିବରା ତାଙ୍କର ଖାଇ ଦେଇଛନ୍ତି, ତାଙ୍କ ପେଟ ପୁରା ଶାନ୍ତି ଅଛି। ଆଉ ଆପଣମାନେ ତ ଜାଣିଥିବେ ମୋର କିଛି ପୂଜା ପାଠ ନାହିଁ। ମୁଁ ପୂଜା ପାଠ କରିବି ମାନେ ମୋର ଖାଇ ପିଇକି ପୂଜା ପାଠ। ତ ଆଜି ଅରୁଆ ଖିଆ ହବ। ତ ମୁଁ କିଛି ଦହିବରା ଖାଇନି, ଇଚ୍ଛା ଲାଗିଲାନି ଦହିବରା ଖାଇବା ପାଇଁ। ତ ପଇଡ଼ ପାଣି ଭାବିଛି ପିଇଦେବି। ଆଉ ପୁରା ଯାତ୍ରା ଭଳିଆ ଥିଲା। ମୁଁ କେବେ ବି ଶିବରାତ୍ରି ଟାଇମରେ ସେଇ ଟେମ୍ପଲକୁ ଆସିନଥିଲି, ଫାର୍ଷ୍ଟ ଟାଇମ ସେଇ ଟେମ୍ପଲକୁ ଗଲି। ତ ସବୁ ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ଆସିଥିଲି, କିନ୍ତୁ କେବେ ଶିବରାତ୍ରି ଦିନ ଆସିନଥିଲି। ପୁରା ଯାତ୍ରା ଭଳିଆ ଶୁଣିଥିଲି, ଆଜି ପୁରା ଦେଖିଲି, ଏତେ ଗହଳି ବାପରେ। ତ ଭିତରକୁ ଆମେ ଆଉ ଯାଇନୁ, ବୃଷଭଙ୍କ ପାଖରେ ମୁଣ୍ଡିଆ ମାରିକି ମୁଁ ଆସିଲି। ତ ଏବେ ଆସିଗଲା ପଇଡ଼ ଜାଗା, ଯୋଉଠି ପଇଡ଼ ପିଇବ। ପଇଡ଼ ପାଣି ମୁଁ ଟିକେ ପିଇଦିଏ, ତାପରେ କଥା ହେବା। ତ ଯୋଉ ଖରା ହଉଛି, ପଇଡ଼ ପାଣି ଟିକେ ପଡିଗଲା, ଏବେ ବହୁତ ବଢିଆ ଲାଗିଲା। ଆଉ ପୁରା ମାନେ ଗରମ ବହୁତ ଜୋର ହଉଛି ନା, ଏସି ଲଗେଇବି ମୋର ପୁରା ଝାଳ ଫାଳ ବାହାରି ପଡୁଛି। ଗାଡି ଭିତରେ ବସିକି ତ ଏତିକି ହାଲତ। ଆମେ ଯେତେବେଳେ ମାନେ ଗାଡି ଯୋଉଠି ପାର୍କିଂ ହେଲା ଟେମ୍ପଲ ଯିବା ପାଇଁ, ବହୁତ ଦୂରରୁ ପାର୍କିଂ ହେଲା, ପୁରା ଚାଲି ଚାଲି 2 କିଲୋମିଟର ଖଣ୍ଡେ ହବ ନା, 2 କିଲୋମିଟର ପାଖାପାଖି ହବ ଆମେ ଚାଲିକି ଯାଇଛୁ। ପୁରା ହାଲତ ଖରାପ। ପୁଅ ସେଥିରେ ଖାଇନଥିଲା, ପୁଅ ଯେହେତୁ ସକାଳୁ ଖାଇନଥିଲା, ପୁରା ମାନେ ମତେ କାଖ କରିକି ଧର, ନହେଲେ ମୁଁ ଯାଇପାରିବିନି। ତ ତା ବାପା ତାକୁ ଧରିକି ଗଲେ, ଆସିକି ଟିକେ ଖାଇଲାକୁ ତ ଟିକେ ଚାଲିଲେ, ନହେଲେ କହିଲେ ଯୋଉ ଖରା ହଉଥିଲା, କହିଲେ ମତେ ଖାଲି ଧରିକି ଚାଲ। ତ ଏମିତି ପୁରା ଖରା ବହୁତ ହେଇଗଲାଣି, ମାର୍ଚ୍ଚ ମାସ ପୁରା ହଠାତ୍ କି ଖରାଟା ଷ୍ଟାର୍ଟ ହେଇଗଲା। ତ 12ଟା ହେଇଛି, ଖରା ବହୁତ ଜୋର ହଉଛି। ତ ପଇଡ଼ ପାଣି ଟିକେ ପିଇ ପଡିଲା ପେଟରେ, ତ ଭଲ ଲାଗିଲା। ଏଇଠି କଣ ସିନ୍ଦୁର ଫିନ୍ଦୁର ଲାଗିଯାଇଛି, ତ ରେଡ୍ ରେଡ୍ ପୁରା ଫେସ୍ ଦେଖାଯାଉଛି। ତ ଏମିତି ସାରା କଥା। ତ ଦେଖିବା ଆଗକୁ କଣ ହଉଛି, ନହେଲେ ଭିଡିଓ ଏଇଠି ଏଣ୍ଡ କରିବି। ତ ଆପଣମାନଙ୍କ ସହିତ, କାହିଁକିନା ମୁଁ 12ଟାରେ ଖାଲି ପଇଡ଼ ପାଣି ଟିକେ ପିଇଛି ନା, କଥାଟା ଏତିକି କହିଦଉଛି, ଦେହ ଭିତରେ ଆଉ ଷ୍ଟ୍ରେଙ୍ଗଥ ହିଁ ମୋର ନାହିଁ। ଗଲେ ପୁଣି କଣ ଟିକେ ରୋଷେଇ ବନା ହବ ଖାଇବା ପାଇଁ। ତ ଏମିତି ସାରା କଥା। ତ ଦେଖାଯାଉ କଣ ହଉଛି ଦିନ ଯାକ ଆଉ।
ତ ଏଇଠି ଦେଖନ୍ତୁ, ମୁଁ ଶିବରାତ୍ରି ପାଇଁ ରଙ୍ଗୋଲି କରିଛି। କେମିତି ହେଇଛି ମୋତେ ନିଶ୍ଚୟ କୁହନ୍ତୁ, ରଙ୍ଗୋଲି କେମିତି ହେଇଛି ମୋର। ଏମାନେ ସବୁ ଶୋଇ ପଡ଼ିଥିଲେ, ଭାବିଲି କ'ଣ କରିବି, ଭାବିଲି ଟିକେ ରଙ୍ଗୋଲି ବନେଇଦେବା, ଯେହେତୁ ଆଜି ଶିବରାତ୍ରିଟା। ତ ଭାବିଲି ଏମିତି କଲେ ଭଲ ଲାଗିବ, ତ ଏଇଭଳିଆ କରିଦେଇଛି। ମୋତେ ସେତେ ରଙ୍ଗୋଲି ଭଲସେ ବନେଇ ଆସେନି, ଯେମିତି ଆସିଲା ମୁଁ ତାକୁ ବନେଇ ଦେଇଛି। ତ ମୋତେ ନିଶ୍ଚୟ କମେଣ୍ଟରେ କୁହନ୍ତୁ ମୋର ରଙ୍ଗୋଲି କେମିତି ହେଇଥିଲା। ଏଇଠି ଦେଖନ୍ତୁ, ଏଇ ଯୋଉ ଟେମ୍ପଲ ଆପଣମାନେ ଦେଖୁଛନ୍ତି, ସିଏ ହେଉଛି ଆମ ଗାଁର ଟେମ୍ପଲ, ଧବଳେଶ୍ୱର ଭଗବାନଙ୍କର ଟେମ୍ପଲ। ଆମ ଗାଁରେ ଯୋଉ ଟେମ୍ପଲ ଥିଲା, ଆପଣମାନଙ୍କୁ ଦେଖେଇଥିଲି, ନଦୀ କୂଳରେ ଟେମ୍ପଲ। ଆଉ ଏଇ ବର୍ଷ ନା ବହୁତ ଲୋକ ଆସିଥିଲେ। ତ ବାପା ଦେଇଥିଲେ ଭିଡ଼ିଓ, ମୋତେ ସେଣ୍ଡ କରିଥିଲେ। ମୁଁ ତ ଦେଖିକି ମୋତେ ବହୁତ ଖୁସି ଲାଗିଲା, କାହିଁକିନା ଆମ ସେଇପଟେ ମାନେ ଆମ ଯୋଉ ଟେମ୍ପଲ ଅଛି ଆମ ଗାଁରେ, ତା ପାଖାପାଖି ଏବେ ବଡ଼ ଟେମ୍ପଲ ଏତେ ଶିବଙ୍କର ଆଉ ନାହିଁ। ତ ସବୁ ଲୋକ ଯେତିକି ଏରିଆରେ ଅଛନ୍ତି, ମାନେ ବହୁତ ବାଟରୁ ବି ଲୋକ ଆସନ୍ତି ବି ଗାଁକୁ, ଯେହେତୁ ଏତେ ଡେଭଲପ୍ ହେଇଗଲାଣି ବହୁତ, ମାନେ ବହୁତ ଗାଁ ଲୋକ ଲାଗିକି ବହୁତ ଡେଭଲପ୍ ବି ହେଉଛି ଧୀରେ ଧୀରେ ଟେମ୍ପଲ ଆମର। ତ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଥିଲା, ବହୁତ ବଢ଼ିଆ ଲାଗିଲା ଦେଖିକି, ଏତେ ସାରା ଲୋକ ହେଇଛନ୍ତି। ତ ଭାବିଲି ଆପଣମାନଙ୍କୁ ବି ଟିକେ ସେୟାର କରିଦେବା ଆମ ଗାଁରେ କେମିତି ହେଉଛି ଶିବରାତ୍ରି, ଆପଣମାନେ ବି ଟିକେ ଦେଖନ୍ତୁ।